ଜୟ ଜଗନ୍ନାଥ। ଲକ୍ଷ୍ମୀ ନାରାୟଣାୟ ନମୋ ନମୋ। 2025 ମସିହା ଜାନୁଆରୀ 9 ତାରିଖରେ ପ୍ରଥମ ସୁଦଶା ବ୍ରତ ପଡ଼ୁଛି। ଭକ୍ତିରେ ସ୍ମରଣ କରିକି ଗଣ୍ଠି ଆମେ ପକାଇଲେ ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ମା। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ପ୍ରଥମ ଗଣ୍ଠିର ନାମ ହେଲା ଲକ୍ଷ୍ମୀ ନାରାୟଣୀ। କାହିଁକି ନା ଲକ୍ଷ୍ମୀ ମା ଖାଲି ଆସିବେନି, ନାରାୟଣଙ୍କ ସହିତ ଆସିବେ, ସେଥିପାଇଁ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ କମଳିନୀ, ଦ୍ୱିତୀୟରେ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା। ହରିପ୍ରିୟା ମାନେ ନାରାୟଣଙ୍କ ପତ୍ନୀ, ସେଥିପାଇଁ ଶ୍ରୀ ହରିପ୍ରିୟା। ଚତୁର୍ଥ ଗଣ୍ଠିର ନାମ ହେଲା ପଦ୍ମାଳୟା। ପଦ୍ମ ପରି, ତାମାନେ ପଦ୍ମ ପରି ଆମ ଘରକୁ ମା ରହିଲେ ଆମ ଘର ପାଖରେ ପଦ୍ମ ପରି ସୁନ୍ଦର ଦିଶିବ ଆମ ଘର, ସେଥିପାଇଁ ପଦ୍ମାଳୟା। ପ୍ରତ୍ୟେକ ନାମର ମାଙ୍କର ଗୋଟିଏ ଗୋଟିଏ ଅର୍ଥ ଅଛି। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। କମଳା ମାନେ କେବେ ବି ଘରେ ଅଭାବ ରହିବ ନାହିଁ। ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା। ଚଞ୍ଚଳା ମାନେ ମା ଯେହେତୁ ଚଞ୍ଚଳା, ସେଥିପାଇଁ ଅଲଗା ଘରକୁ ନ ଯିବା ପାଇଁ ଆମେ ସେଥିପାଇଁ ଚଞ୍ଚଳା ମାନେ ସାଙ୍ଗେ ସାଙ୍ଗେ ପଳେଇ ଯାଆନ୍ତି। ସେ ଗୋଟେ ଜାଗାରେ ଯେତେବେଳେ ଜାଣିବେ ଦୁର୍ନୀତି ହେଉଛି କି ଭଲ କାମ ହେଉନି, ସେ ଜାଗାରୁ ମା ଛାଡ଼ି ଯାଆନ୍ତି। ସେଥିପାଇଁ ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ଘରକୁ କେବେ ବି ଛାଡ଼ିକି ଯିବେନି। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ସବୁ ପ୍ରକାର ବିପଦରୁ ଆମକୁ ରକ୍ଷା କରୁଥିବାରୁ ତାଙ୍କୁ କୁହାଯାଏ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ସିନ୍ଦୁର ଦୁଲଣୀ, ସିନ୍ଦୁର ମାନେ ଦୁଲଣୀ ମାନେ ସମୁଦ୍ରର ସାଗରର କନ୍ୟା ସେ, ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ସବୁ ଦୁର୍ଗତିରୁ ରକ୍ଷା କରନ୍ତି। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ ମାନେ ଦୁଃଖ କଷ୍ଟରୁ ଆମକୁ ରକ୍ଷା କରନ୍ତି। ଦଶମ ଗଣ୍ଠିର ନାମ ଅଟେ ବିଷ୍ଣୁ ପାଟରାଣୀ। ବିଷ୍ଣୁଙ୍କ ପାଟରାଣୀ ହୋଇଥିବାରୁ ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ସବୁ ଗଣ୍ଠିର ନାମ ଆମେ ଭଲସେ ମନେ ରଖିକି ଯେତେବେଳେ ଆମେ ପୂଜା କରିବା, ଗଣ୍ଠି ପକାଇବା, ମାଆଙ୍କ ନାମ ନେବା, ଗଣ୍ଠି ଗୋଟେ ଗୋଟେ ପକାଇବା। ପ୍ରତ୍ୟେକ ଗଣ୍ଠିର ନାମ ଆମେ ମନେ ରଖିବା। ମନେ ରଖିକି ପୂଜା ଶ୍ରଦ୍ଧା ଭକ୍ତି ସହିତ କରିଲେ ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।